ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଉଛି ସୌନ୍ଦର୍ଯ୍ୟକରଣ। କଥାରେ ଅଛି, ସାଧା କାନଭାସରେ ରଙ୍ଗ ବିରଙ୍ଗ ଚିତ୍ର ଆଙ୍କିଲେ କାନଭାସର ସୌନ୍ଦର୍ଯ୍ୟ ବଢ଼ିଯାଏ, ହେଲେ ଏହାର ଯତ୍ନ ନ ନେଲେ ତାହା ନଷ୍ଟ ହୋଇଯାଏ, ରହେ ନାହିଁ ତାର ପୂର୍ବ ପରି ଆକର୍ଷଣ। ଠିକ୍ ସେହିପରି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବାବା ତଲାବର ସୌନ୍ଦର୍ଯ୍ୟକରଣ କରାଯାଇଥିଲା, ଦେଖିବାକୁ ମଧ୍ୟ ଆକର୍ଷଣ ହୋଇଥିଲା। ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ତାର ସୌନ୍ଦର୍ଯ୍ୟକରଣ ନଷ୍ଟ ହେବାକୁ ଲାଗୁଛି। ଆଜକୁ ପ୍ରାୟ 3 ବର୍ଷ ପୂର୍ବେ ପୌରାଧ୍ୟକ୍ଷା ସୁଶ୍ରିତା ପାଇକରାୟଙ୍କ କାର୍ଯ୍ୟକାଳରେ ଏହି ବାବା ତଲାବର ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ତାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଏହି ବାବା ତଲାବର ଦେଖାରଖା ଅଭାବରୁ ବିପର୍ଯ୍ୟୟ ଅବସ୍ଥାରେ ଏବେ ବାବା ତଲାବ। ସବୁ ଦେଖି ସମସ୍ତେ ଚୁପ୍। ପୋଖରୀର ଚତୁଃପାର୍ଶ୍ୱରେ ଥିବା ସୋଲାର ଲାଇଟ୍ ଗୁଡ଼ିକ ମଧ୍ୟ ଭାଙ୍ଗିଯିବା ସହ ଲୋକଙ୍କ ବସିବାକୁ ଥିବା ଚେୟାର ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ଏହା ସହ ବସିବା ସ୍ଥାନରେ ଛପର ନଥିବା ବେଳେ ପୋଖରୀ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ଏସବୁ ଦେଖି ମଧ୍ୟ ଚିରନିଦ୍ରାରେ ଶୋଇଛନ୍ତି ପୌରପାଳିକାର କର୍ମଚାରୀମାନେ। ପୂର୍ବତନ ପୌରାଧ୍ୟକ୍ଷଙ୍କ କାର୍ଯ୍ୟକାଳରେ ସହର ଓ ଏହାର ବିଭିନ୍ନ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟକାରୀ କରାଯାଇଥିବା ବେଳେ ସେଗୁଡ଼ିକ ରକ୍ଷଣାବେକ୍ଷଣ କରିବା ପାଇଁ ପୌରପାଳିକା କର୍ମଚାରୀଙ୍କ ପାଖରେ ସମୟ ନାହିଁ। ବର୍ତ୍ତମାନର ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ ନୂଆ ନୂଆ କିଛି ଦିନ ପୂର୍ବରୁ ଆସିଛନ୍ତି ଯେ ସହରକୁ କିପରି ସୁନ୍ଦର କରିବେ, ସେ ଅଫିସରେ ଉପସ୍ଥିତ ନଥିବାରୁ ତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।